ନମସ୍କାର ଦର୍ଶକ ବନ୍ଧୁ, ଘରଟିଏ ନିର୍ମାଣ କରିବା ପାଇଁ କିଛି ନିୟମ ରହିଛି। ସେ ନିୟମକୁ ମାନି ଚାଲିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର କର୍ତ୍ତବ୍ୟ। ନୂଆ ଗୃହଟିଏ ନିର୍ମାଣ କରିବା ସମୟରେ ଗୃହସ୍ୱାମୀ ରାଶି ସହ ନବନିର୍ମିତ ଗୃହର ରାଶି ଏବଂ ନକ୍ଷତ୍ର ବିଚାର କରି ନବନିର୍ମାଣ ଗୃହର ଶୁଭାରମ୍ଭ କରିବାର ଆବଶ୍ୟକତା ପୂର୍ଣ୍ଣ ରୂପେ ରହିଛି। ଯେମିତି ଆମେ ପୁଅ ବା ଝିଅଟିଏ ବିବାହ କରିବା ସମୟରେ ପୁଅ ଓ ଝିଅ ଉଭୟଙ୍କର ଜାତକକୁ ମେଳ କରିଥାଉ, ସେହିପରି ଭାବରେ ଘରଟିଏ ନିର୍ମାଣ କରିବା ସମୟରେ ଘରର ରାଶି ଏବଂ ଗୃହକର୍ତ୍ତାଙ୍କ ରାଶି ଉଭୟେ ଠିକ୍ ଭାବରେ ମେଳକ କରିବା ଉଚିତ। ଅନ୍ୟଥା ଗୃହକର୍ତ୍ତା ଦୁଃଖ କଷ୍ଟ ଭୋଗ କରିଥାନ୍ତି।